Sir, happy Diwali. Welcome to my blog. ये मेरा एक यूट्यूब चैनल है। तो आज ये स्वीट्स। ଆଜି ସମସ୍ତଙ୍କୁ ଟିକେ ମିଠା ଖୁଆଇକି ସମସ୍ତଙ୍କୁ ଆଜି ସୁଗାର ପରିମାଣଟା ବଢ଼େଇଦେବା। ଆରେ ବାପରେ, ଦେଖ, ଆଶୀର୍ବାଦ ନେବା ଚକ୍କରରେ ମୁଁ ପଳେଇଲି ରୁମକୁ।
Happy Deepavali.
ଆଶୀର୍ବାଦ ଦିଅ।
Everyone, Ayushman Dhanwan.
ତ ଗୋଟେ ମିଠା ହେଇଯାଉ।
Happy Deepavali, sweet.
Arun जी, तो मीठा लीजिए।
कौन सा वाला लेना है?
जो लेना है दीजिए।
मिठाई तो मिठाई है, वाह। आज के दिन हैप्पी दीपावली, सबका मीठा मुंह हो।
ठीक sir, happy Diwali.
Same to you.
Hello guys, welcome to back my channel Soumya World. Happy Diwali all of you. ଆଜି ପବିତ୍ର ଦିୱାଲି ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଶକରେ ଆପଣମାନେ ସବୁ ଭଲରେ ଥିବେ। ଆଜି ଦିୱାଲି ପାଇଁ ସମସ୍ତେ ରେଡ଼ି। ଆକ୍ଚୁଆଲି ସମସ୍ତେ ରେଡ଼ି ବୋଲେ ଆମର ଷ୍ଟାଫ୍ ସାର୍ ମାନେ ଆଜି ସବୁ ରେଡ଼ି, କିନ୍ତୁ ମୁଁ ରହିଯାଇଛି ପଛରେ। ସାର୍, ହାପି ଦିୱାଲି। ଆଜିର ପ୍ଲାନିଂ କ'ଣ ଟିକେ କୁହନ୍ତୁ।
ଆଜିର ପ୍ଲାନିଂ ହେଉଛି ଆମେ ଯିବା ଗୋଟେ ୱାଟରଫଲ୍ ଅଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବଣାଇ ବ୍ଲକ ଖଣ୍ଡାଧାର। ସେଠି ଗୋଟେ ବହୁତ ବଢ଼ିଆ ୱାଟରଫଲ୍ ଅଛି, ବହୁତ ବଢ଼ିଆ ଗୋଟେ ଦୃଶ୍ୟ ସେଠି ଦେଖିବାକୁ ମିଳିବ। ନ୍ୟାଚୁରାଲ ଭ୍ୟୁରେ ପୁରା ପରିପୂର୍ଣ୍ଣ। ସେଠି ଡେଭଲପ କରାହେଇଛି, ଓଡ଼ିଶା ସରକାର ତରଫରୁ ସେଟା ଡେଭଲପ ଟିକେ କରାହେଇଛି, ଗାର୍ଡେନ ଫାର୍ଡେନ ଟିକେ ବନା ହେଇଛି, ଲନ୍ ଫନ୍ ଟାଇପର ସେଠି ଗୋଟେ କରାହେଇଛି। ଯାଇକି ଟିକେ ମଜା ନେବା କଥା ଆଉ।
Happy Diwali all of you. Actually ମୋ ବୋଉ ପିଲାବେଳେ କହୁଥିଲା, ରାମାୟଣ ପଢ଼େ, ସେଥିରୁ କିଛି ଶିଖିବୁ, କିଛି ଶିଖିବୁ। ମୁଁ ରାମାୟଣ ପଢ଼ିଲି, କୁମ୍ଭକର୍ଣ୍ଣ କ୍ୟାରେକ୍ଟରଟାକୁ ଟିକେ ବେଶୀ ଫଲୋ କରିଦେଲି, ଯେଉଁଥିପାଇଁ ଆଜି ଦୀପାବଳିରେ ବି ମୁଁ ଆଜି ଲେଟ୍ରେ ଉଠିଲି।
କଥା ଏଗୁଡ଼ାକ।
ସବୁ ସାର୍ ମାନେ ଆଜି ରେଡ଼ି, ମୋର ଆଜି ଲେଟ୍ ହେଇଯାଇଛି। ସମସ୍ତେ ନାସ୍ତା ଫାସ୍ତା କରିକି ରେଡ଼ି। ବର୍ତ୍ତମାନ ଅରୁଣ ସାର୍ क्या बोल रहे हैं, किधर जाना है?
हेलो, सत श्री अकाल। हैप्पी दिवाली। आप सभी को।
Happy Diwali all of you. अभी Top secret.
वहाँ जाके टॉप सीक्रेट।
ଇଏ ବର୍ତ୍ତମାନ ଦେଖୁଛନ୍ତି ଯୋଉଟା ଇଂରେଜ ଅମଳର ବ୍ରିଜ। ଦେଖନ୍ତୁ, ଇଂରେଜ ଅମଳର ସେତେବେଳେ ବ୍ରିଜ କେମିତି କାମ ହଉଥିଲା, ଇଟା ଯୋଡ଼େଇ କରିକି କାମ ହଉଥିଲା। ଏବେ ଆମର କେମିତି ବ୍ରିଜ, ନୂଆ ବ୍ରିଜ କେମିତି କାମ ହଉଛି, ଡିଫରେନ୍ସ।
నెక్స్ట్ వీక్ అక్కడికి వెళ్తా.
ସେତେବେଳେ ବ୍ରିଜର ମଜବୁତି ଆଉ ଏବେର ବ୍ରିଜ ମଜବୁତି ବହୁତ ଆକାଶ।
అక్కడికి రావాలంటే ఇంకా 2 మంత్స్ పడుతుంది.
ଏ ଯୋଉ ଦେଖୁଛନ୍ତି, ଯୋଉ ହ୍ୱାଇଟ୍ର ଦାଗଟା ଅଛି, ସେଟା ଆକ୍ଚୁଆଲି ପାଣିର ଧାରଟା ହେଲା କି। ସେ ଉପରଟାକୁ ଦେଖନ୍ତୁ, ସେ ଉପରଠୁ ପାଣିଟା ଯେଉଁ ପଡ଼ୁଛି ଦୁଇ ଭାଗରେ ବିଭକ୍ତ ହେଇଯାଉଛି। ଗୋଟେ ପାହାଡ଼ର ସେପଟେ ପଡ଼ୁଛି, ଗୋଟେ ପାହାଡ଼ର ଏପଟେ ପଡ଼ୁଛି। ପାହାଡ଼ର ଏପଟଟା ଯେଉଁଟା ରହୁଛି ସେଟା ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଆଉ ପାହାଡ଼ର ସେପଟଟା ଯେଉଁ ରହୁଛି ସେଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟ। ତ କେଉଁଝର ପଟେ ବି ଏମିତି ଅଛି, କିନ୍ତୁ ସେତେ ଇମ୍ପ୍ରୁଭମେଣ୍ଟ ହେଇନି ସେ ଜାଗାଟା। ଇଏ ହେଇଗଲା ଆପଣଙ୍କର ଖଣ୍ଡାଧାର ଜଳପ୍ରପାତକୁ ଯିବାକୁ ରାସ୍ତା, ଏଣ୍ଟ୍ରି ଗେଟ୍, ସେ ତାର ପାର୍କିଂ ପ୍ଲେସ୍ଟା। ଏପଟେ ବି ରେନୋଭେସନ୍ କାମ ଚାଲିଛି। ତାର ପାନ୍ଥ ନିବାସ ଟାଇପ୍ର ଗୋଟେ ବନୁଛି। ଦେଖନ୍ତୁ, ପାନ୍ଥ ନିବାସ ପାଇଁ ବନୁଛି କିଛି। ଏଇଟା ହେଲା ଏଣ୍ଟ୍ରି ଗେଟ୍, ଯେଉଁଟା ଟିକେଟ୍ ଲାଗୁଛି ଆପଣଙ୍କର ପର୍ ହେଡ଼୍ 10 ଟଙ୍କା ଟିକେଟ୍ ରହୁଛି ଖଣ୍ଡାଧାର ପାଇଁ, ଟୁରିଜିମ୍ ପ୍ଲେସ୍। ଏବେ ବର୍ତ୍ତମାନ ଆମ ଟିକେଟ୍ ଆସିଗଲା, ଆମେ ଯିବୁ। ଏବେ ଗୋଟେ ଜଷ୍ଟ ପ୍ରୋବ୍ଲେମ୍ ଯେ ଆମେ ଏଠି ପ୍ଲାଷ୍ଟିକ୍ ଜିନିଷ ମନା। ଦେଖନ୍ତୁ, polythene total ban, plastic glass ଫ୍ଲାସ୍ ସବୁ ମନା। ତ ଆମେ ଖାଇବା ପାଇଁ ଆଣିଥିଲୁ, ପାଣି ବୋଟଲ ଆଣିଥିଲୁ, ସେଇଟା ପୁଣି ଯାଉଛୁ, ଥୋଇକି ଆସୁ ଗାଡ଼ିରେ, ତାପରେ ଯାଇକି ଯିବୁ।
तो घर पर तो लग जा सकता।
नहीं मना करेंगे।
आपको पास है ना?
अभी एंट्री हो गया हमारा फाइनली। हाँ, नहीं, फिलहाल बैग है चेकिंग।
वो मायने रखता है कि नहीं?
ଆପଣଙ୍କର ଖଣ୍ଡାଧାର। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟଟା ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଦେଖନ୍ତୁ ସେ ଝରଣା, ଏଠି ଗାଧୋଇବା ପାଇଁ ଭଲ ସୁବିଧା ଅଛି। ଏଇଟା ମେନ୍ ଉପରକୁ ଯିବାକୁ ରାସ୍ତା।
ପାହାଚ ହେଇଯାଇଛି। कैसा लग रहा है ये जगह?
जगह बहुत सुंदर है।
हाँ।
सुंदर वाटरफॉल।
जबरदस्त है।
ये केउंझर नहीं, ये सुंदरगढ़ डिस्ट्रिक्ट में आता है।
में।
वो उस साइड केउंझर डिस्ट्रिक्ट
मैं पहला बार इधर आया था, बहुत सुंदर था। हम पहला बार ऐसा वाला देख रहा हूँ।
अच्छा, ये नहाना है तो देखिए।
देखने के लिए, घूमने के लिए।
हाँ।
पता है ये जगह।
उड़ीसा में ऐसा ऐसा
इधर मेंटेनेंस भी अच्छा है, सब लोग अच्छा मेंटेन कर रहा।
नहीं, उड़ीसा में ऐसा ऐसा वाटरफॉल बहुत जगह में है, मगर मैं भी ये जगह में पहली बार आया हूँ।
मैं वाटरफॉल देखना पहले बार था, लेकिन पहला बार तो पसंद आया वाटरफॉल।
अच्छा।
अभी बोला क्या हुआ, थक गया?
अरे मेरा हालत भी खराब हो गया चढ़ते चढ़ते।
क्या इतना में?
वैष्णो देवी उस दिन गया था, आधा में रुक गया।
ठीक है, बैठा सब लोग। टाइगर, बंगाल टाइगर।
अभी जितना आए हैं और 3 गुना चढ़ना पड़ेगा। भाई, सिचुएशन तो मेरा ऐसा हो गया और 3 गुना में क्या होगा हालत?
कैसा होता? चलो चलो।
ବର୍ତ୍ତମାନ ଦୁର୍ଗା ମନ୍ଦିର ଅଛି। ଡେପ୍ଥ ଦେଖନ୍ତୁ କେତେ ରହୁଛି।
बोलो बोलो, क्या हुआ?
କଥା ବି ବାହାରୁନି।
करने के लिए कोशिश करना पड़ेगा।
ସିଚୁଏସନ୍ ପୁରା ଖରାପ। ଦେଖୁଛ କିଭଳିଆ ବହୁଛି, ଆହୁରି ପୁଣି ଏତେ ବାଟ ଅଛି ଚଢ଼ିବା ପାଇଁ।
इतना मेहनत करते करते भी फलेगा, फल आजा।
ଫାଇନାଲି ପାଣି ଯୋଗାଡ଼ ହେଇଗଲା। ପାଣି ଟିକେ ପିଇଦେବା, ତାପରେ ଦେଖା ଅଛି। ଦେଖନ୍ତୁ ଭିଉଟା, ଟପ୍ ଭ୍ୟୁ।
निकला नहीं। वीडियो कॉलिंग करो। अरे वो तो देख ली मैंने, तेरे को वो दिखाना, लाइव देख ले। हाँ, लाइव देख ले। अरे देख ले। हाँ, पूरे कुछ आवाज ठीक हो रही है। बोलते इसको करना पड़ता है, इसको हाथ से करना पड़ता है, नहीं। हाँ।
हाँ, पेस्ट टाइप का थोड़ी रहता हो। हाँ, पता नहीं कितने गौमूत्र। अरे बाबा, मेरा चश्मा कहाँ रखा? तेरे को दिया था चश्मा, कहाँ रखा चश्मा?
ବିଦାୟ। ଗାଧୁଆ ପାଧୁଆ ସରିଗଲା, ବର୍ତ୍ତମାନ ଚାଲିଲୁ, ଡ୍ରେସଅପ୍ ହେଇଗଲୁ, ଏବେ ଯିବା ହାରି, ଲେଟ୍ ବି ହେଇଗଲାଣି। ଦେଖିବା ରାସ୍ତାରେ ଗୋଟେ ଖାଇବା ପିଇବା ହେଇନି ଆଜି ଦୀପାବଳିରେ। ଇଏ ମୋର ମାନେ କ୍ୟାମେରାର ସହଯୋଗୀ ହେଲା କି। ଦେଖନ୍ତୁ, ଏଇଟା ଡେପ୍ଥ ଟାଇପ୍ର ରହୁଛି, ଯାହାଫଳରେ ଲୋକଙ୍କୁ ଉଠିବାଟା କଷ୍ଟ ହେଇଯାଉଛି। Thanks to Odisha government and thanks to Khandadhar team, ଯାହାଫଳରେ ମାନେ ଏତେ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ହଁ, ଯେଉଁଟାକି ବହୁତ ଦେଖନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ଅଛି। ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ସବୁ ଭିତରକୁ ଆଲାଉ ନାହିଁ, ଯେଉଁଥିପାଇଁ ଏଇଟା ସଫାସୁତୁରା ରହୁଛି। ଯାହା ବି ବ୍ୟାଗ୍ ଫ୍ୟାଗ୍ ଚେକିଂ କଲା ପରେ ଛାଡ଼ୁଛନ୍ତି। ଫାଇନାଲି ଆଉଟ୍ ଗେଟ୍ରୁ ବର୍ତ୍ତମାନ ବାହାରିଲୁ। ଦାଦା ଫାଦା ଅପେକ୍ଷା କରିଛନ୍ତି। ଆମେ ଫଟୋ ଫଟୋ ଉଠେଇକି ବହୁତ ଟାଇମ୍ ନେଇଯାଇଛୁ। ହେଲେ ବର୍ତ୍ତମାନ ଯିବା। ବର୍ତ୍ତମାନ ବାହୁଡ଼ିବାର ସମୟ ହେଇଗଲା। ଦାଦା, କେମିତି ଲାଗିଲା ଏକ୍ସପିରିଏନ୍ସ କେମିତି?
ଲାଗିଲା ଖଣ୍ଡାଧାର ବୁଲିକିରି।
ନାଇଁ, ଯେଉଁ ଉପରେ ଠିଆ ହେଇକି ମଜା ନେଉଥିଲା, ଭିତରେ ପଶିକି ମଜା ନେବା ଭିତରେ ତଫାତ କ'ଣ ପାଇଲ?
ଭାରି ଭଲ ଲାଗିଲା ଦୁଇଟା ଜାଗା। ବହୁତ ଦିନର ଆଶା ଗୋଟେ ଥିଲା ଆସିବା ପାଇଁ। ଆସିଲୁ, ବୁଲିଲୁ, ସମସ୍ତେ ଭଲରେ ଭଲରେ ଯିବୁ।
ଆଉ ଯେଉଁମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯିଏ ବି ଆସୁଛନ୍ତି ମଦ ଫଦ ପିଇକି ଆସନ୍ତୁ ନାହିଁ, କାରଣ ପଥର ବହୁତ ସ୍ଲିପ୍ ହେଉଛି, ପାଦ ସ୍ଲିପ୍ ହେଉଛି, ଶିଉଳି ପଡ଼ିଛି। ତ ଆରାମସେ ଆସନ୍ତୁ, ମଜା ନିଅନ୍ତୁ। ପ୍ରକୃତି ଆଉ ଟିକେ ହାଇଟ୍ ବି ରହୁଛି।
ଚଢ଼ିବାକୁ ପଡ଼ିବ।
କି କଥା ଏଗୁଡାକ, ଏ ଲଜ୍ଜା।
पानी के अंदर भी नहीं गया, दारू पी के। ନିଶା ଦ୍ରବ୍ୟ କରିକି ବହୁତ ଲୋକ ଆସୁଛନ୍ତି, ଯେଉଁମାନେ କି ଗୋଡ଼ ଫୋଡ଼ ଖସୁଛି ସେମାନଙ୍କର ଆଉ ଆକ୍ସିଡେଣ୍ଟ ହେଉଛି। ତଥାପି ଲାଇଫ୍ ଗାର୍ଡ଼ ରଖିଛନ୍ତି, ସେମାନେ ଯେଉଁଟା ତାଙ୍କ ଭିତରକୁ ଛାଡ଼ି ଦେଉନାହାନ୍ତି, ଯେତିକି ଏରିଆ ଲିମିଟ୍ ଏରିଆ ଭିତରେ ରଖୁଛନ୍ତି। ଆଉ ବହୁତ ବଢ଼ିଆ ରହିଲା ଏକ୍ସପିରିଏନ୍ସ, ବହୁତ ବଢ଼ିଆ ରହିଲା। ପୁଣି ଦେଖା ହେବା ଆଗାମୀର କିଛି ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସାଥିରେ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର କିଛି ବି ନୂଆ ବ୍ଲଗ୍ ପାଇଲେ ଆପଣଙ୍କୁ ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଆଉ କେମିତି ଲାଗିଲା ଖଣ୍ଡାଧାରର ଏକ୍ସପିରିଏନ୍ସ, ଆପଣ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏବେ ଭିଡ଼ିଓକୁ ଶେଷ କରିବାର ସମୟ ଆସିଗଲା। ପୁଣି ଦେଖା ହେବା କିଛି ଆଗାମୀ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।